Jay Jagannath friends, welcome to Ekamra Academy. Friends, ଆଜି ଆମେ ଡିସ୍କସ୍ କରିବା, ସେପ୍ଟେମ୍ବର ମନ୍ଥ ଆମର କମ୍ପ୍ଲିଟ୍ ହେଇସାରିଛି, ଅକ୍ଟୋବର 3 ଆଜି। ବଟ୍ ଆଜି ଆମେ ଡିସ୍କସ୍ କରିବା ସେପ୍ଟେମ୍ବର ମନ୍ଥର ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍, ଯେଉଁଟା ଏକ୍ଜାମ୍ରେ କମ୍ପଲସରି ଆସେ ଫ୍ରେଣ୍ଡସ୍। ଓକେ, ସବୁ ଏକ୍ଜାମ୍ରେ 1 2 mark compulsory important day and ଥିମ୍ରୁ। ତ ଆମେ ଆଜି ସେପ୍ଟେମ୍ବର ମନ୍ଥର ଡିଟେଲ୍ସ ଭିଡ଼ିଓରେ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଟଲିଷ୍ଟ ଫାଇଭ୍ ଫ୍ରେଣ୍ଡସ୍। ଆଉ ଟେଲିଗ୍ରାମରେ ଆପଣ ଜଏନ୍ କରିପାରିବେ ଏହି ସେପ୍ଟେମ୍ବର ମନ୍ଥର PDF ପାଇବା ପାଇଁ। ଓକେ, ଏହି ଯେଉଁ ଆପଣ ମାନେ କରେଣ୍ଟ ଆଫେୟାର୍ସ ସହିତ ଏଇଟା ବି ଷ୍ଟାଟିକ୍ ଜିକେରେ ବି ଅଛି ଇମ୍ପୋର୍ଟାଣ୍ଟ। ତ ଏ ଜିକେ ଗୁଡ଼ା ଆପଣ upcoming exam like Odisha Police, OSSSC, OSSC, SSC, RI, Amin, Forest Guard, Railway and other government exam ଯେତିକି ବି ଅଛି, ସବୁଥିପାଇଁ ଇମ୍ପୋର୍ଟାଣ୍ଟ। ତ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଫାର୍ଷ୍ଟ ଦେଖନ୍ତୁ, ସେପ୍ଟେମ୍ବର 1 କ'ଣ ଅଛି। September 1, World Coconut Day is observed on 1st September. Okay, ତ କୋକୋନଟ୍ ନାରିଏଲ, ଓକେ, ଯେଉଁଟା ଆମେ ନଡ଼ିଆ କହୁଛନ୍ତି। ୱାର୍ଲଡ କୋକୋନଟ୍ ଡେ କେବେ ମନା ହେଉଛି? 1 ସେପ୍ଟେମ୍ବର ଏଭ୍ରି ଇୟର୍। ଓକେ, ଏ ବର୍ଷର ଥିମ୍ କ'ଣ ଥିଲା? Building a safe, inclusive, resilient, sustainable coconut community amid COVID-19 pandemic and beyond. ତ ଏବେ କୋରୋନାର ସିଚୁଏସନ୍ରେ ଯେଉଁ ଆମେ ୱାର୍ଲଡ କୋକୋନଟ୍, ଯେଉଁ କୋକୋନଟ୍ ଚାଷ କରିକି ଯେଉଁମାନେ ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସେଫ୍ ଲାଇଫ୍ ଗୋଟେ ରଖିବା ନିହାତି ଆବଶ୍ୟକ। ତ ସେଥିପାଇଁ ୱାର୍ଲଡ କୋକୋନଟ୍ ଡେ କେବେ ମନା ହେଉଛି? 1 ସେପ୍ଟେମ୍ବର। ଆଉ ଏ ବର୍ଷର ଥିମ୍ ବି ଆପଣ ନୋଟ୍ କରିପାରିବେ। ଓକେ, ନେକ୍ସଟ ଦେଖିବା ସେକେଣ୍ଡ ଡେ କ'ଣ ଅଛି। National nutrition week. Nutrition ଆମକୁ ଆମେ ବଞ୍ଚିବା ପାଇଁ, ନ୍ୟୁଟ୍ରିସନ୍ ମାନେ କ'ଣ? ଓଡ଼ିଆରେ ତା ମିନିଂ ହେଉଛି ପୋଷଣ। ତ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍, ଯେଉଁଟା ଆମେ ଆମର ସବୁ ଟାଇପ୍ର ଫୁଡ଼୍ ଖାଇବା ଦରକାର। ଆମକୁ ପ୍ରୋଟିନ୍ ଖାଇବା ଦରକାର, ଆମକୁ ଫ୍ୟାଟ୍ ଖାଇବା ଦରକାର, ଆମକୁ କାର୍ବୋହାଇଡ୍ରେଟ୍ ଖାଇବା ଦରକାର। ତ ସବୁ ପ୍ରଡ଼କ୍ଟ ଆମ ବଡ଼ିକୁ ନିହାତି ଆବଶ୍ୟକ। ଓକେ, ଏମିତି କିଛି ବି ପ୍ରଡ଼କ୍ଟ ନାହିଁ ଯେଉଁଟା ଆମକୁ ମାନେ ସ୍କିପ୍ କରିବା ଦରକାର। ତ ଆମକୁ ସବୁ ପରିମାଣ, ମାନେ ସବୁ ପ୍ରଡ଼କ୍ଟ କିଛି କିଛି ପରିମାଣରେ ଯେତିକି ଆମ ବଡ଼ିକୁ ରିକ୍ୱାୟାର୍ଡ଼ ଅଛି, ସେତିକି ନେବା ଆବଶ୍ୟକ। ତ that's why National Nutrition Week କେବେ ମନା ହେଉଛି? It is weak, ଏଇଟା 1ରୁ 7 ସେପ୍ଟେମ୍ବର ଅବଜର୍ଭ କରାହେଉଛି। ଓକେ, ସେପ୍ଟେମ୍ବର ମନ୍ଥକୁ ସେଥିପାଇଁ ନ୍ୟୁଟ୍ରିସନ୍ ମନ୍ଥ ବା ପୋଷଣ ମାହ ବୋଲି ଅବଜର୍ଭ କରାହେଉଛି। ଓକେ, ତ ଏ ବର୍ଷର ଥିମ୍ ଥିଲା "Feeding right from the start". Okay, ଏ ବର୍ଷର ଥିମ୍ ଅଛି "Feeding right from the start". Okay, next ଦେଖନ୍ତୁ ଟିଚର୍ସ ଡେ। ଟିଚର୍ସ ଡେ ତ ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ। ଓକେ, 5 ସେପ୍ଟେମ୍ବରରେ ଏଭ୍ରି ଇୟର୍ ମନା ହେଉଛି। ଆର ମେନ୍ ଏମ୍ କ'ଣ? To make the birth anniversary of India second President Doctor Sarvepalli Radhakrishnan. Okay, first president ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜୀ, ତ ଆମର ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତାଙ୍କ ବାର୍ଥ ଆନିଭର୍ସରୀକୁ, ମାନେ ସେ ହେଉଛନ୍ତି ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ, ତାଙ୍କ ବାର୍ଥ ଆନିଭର୍ସରୀକୁ ଆମେ ଟିଚର୍ସ ଡେ ମନାଉଛେ। ଓକେ, ତାଙ୍କୁ ମେମୋରାଇଜ୍ କରିବା ପାଇଁ ତାଙ୍କୁ ପଚରା ଯାଇଥିଲା, କ'ଣ ଆପଣଙ୍କ ବାର୍ଥ ଆନିଭର୍ସରୀକୁ କେଉଁ ଡେ ହିସାବରେ ରଖିବା? ବଟ୍ ସେ କହିଥିଲେ, ମୋତେ ପ୍ରେସିଡେଣ୍ଟଠୁ ଅଧିକ ଟିଚର୍ ଭାବରେ ବହୁତ ଗର୍ବ ଲାଗେ। That's Y ସେ ଟିଚର୍ସ ଡେ, ତାଙ୍କ ବର୍ଥଡେକୁ ଟିଚର୍ସ ଡେ ମନାଇବା ପାଇଁ ରେକମେଣ୍ଡ କରିଥିଲେ। That's why Teachers Day 5 ସେପ୍ଟେମ୍ବରରେ ଏଭ୍ରି ଇୟର୍ ମନା ହେଉଛି। ଓକେ, ନେକ୍ସଟ ଦେଖିବା International Day of Charity. International Day of Charity is also observed on 5 September. Every year 5 September International Day of Charity ମନା ହେଉଛି। ଚ୍ୟାରିଟି ଫ୍ରେଣ୍ଡସ୍, ଏଇଟା କ'ଣ? ଚ୍ୟାରିଟି ମାନେ ଆମେ ଯଦି ଆମ ପାଖରେ ସେତିକି କେପାବିଲିଟି ଅଛି, ଆମେ ଯଦି ଭଗବାନ ସେତିକି ସାମର୍ଥ୍ୟ ଆମ ପାଖରେ ଅଛି, ଦେନ୍ ଆମେ ଗରିବ ଲୋକମାନଙ୍କୁ ମଦତ କରିବା ନିହାତି ଆବଶ୍ୟକ। ଓକେ, ଆପଣଙ୍କ ସରାଉଣ୍ଡିଂରେ ବି ଯେଉଁମାନେ ବି ଗରିବ ଅଛନ୍ତି, ଯେଉଁମାନେ ବି ମାନେ ଅର୍ଫାନ୍ ଅଛନ୍ତି, ଓକେ, ସେମାନଙ୍କୁ ମଦତ କରନ୍ତୁ, ବୁଢ଼ାବୁଢ଼ୀ ଲୋକମାନଙ୍କୁ ମଦତ କରନ୍ତୁ। ଓକେ, ଭଗବାନ ନିଶ୍ଚୟ ଆପଣ ସବୁ ମନସ୍କାମନା ପୂରଣ କରିବେ, ଆପଣଙ୍କୁ ହେଲ୍ପ ବି କରିବେ। ଓକେ, ତ ଆର ମେନ୍ ଏମ୍ ହେଲା to eradicate poverty in all its form, dimension to achieve Sustainable Development Goal. ଆମର 2030 ସୁଦ୍ଧା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 17ଟା ଇଣ୍ଡିକେଟର୍ ଅଛି। ତ ତାକୁ କ୍ରସ୍ କରିବା ପାଇଁ ଆମର ଯେଉଁ ବି ପଭର୍ଟିଟା ଦୂରୀକରଣ କରିବାକୁ ପଡ଼ିବ। ଓକେ, ଇଣ୍ଟରନ୍ୟାସନାଲ୍ ଚ୍ୟାରିଟି ଡେରେ ଯେଉଁଟା ଆମେ ଚ୍ୟାରିଟିରେ ହେଲ୍ପ କରିବା ଦରକାର, ଯେଉଁମାନେ ଗରିବ ସେମାନଙ୍କୁ ହେଲ୍ପ କରିବା ଦରକାର। 5 ସେପ୍ଟେମ୍ବରରେ ମନା ହେଉଛି। ନେକ୍ସଟ ଦେଖନ୍ତୁ, International Day of Clean Air for the Blue Skies is observed on 7 September. Every year 7 ସେପ୍ଟେମ୍ବରରେ International Day of Clean Air, ଆମ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେଇଟାକୁ ରୋକିବା ପାଇଁ International Day of Clean Air for Blue Skies, ମାନେ ଆକାଶଟା ବ୍ଲୁ ଦେଖାଯିବ, ଓକେ, ସେଥିପାଇଁ ଏ ଡେଟା ମନା ହେଉଛି। ଏ ବର୍ଷ ଥିମ୍ ଅଛି "Healthy Air, Healthy Planet"। Okay, ଏଇଟା ବି ରିମେମ୍ବର କରିପାରିବେ ଆପଣ। ନେକ୍ସଟ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ, ଯେଉଁ ସାକ୍ଷରତା ଦିବସ ଆମେ କହୁଛନ୍ତି। International Literacy Day is observed on September 8। 8 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ମନା ହେଉଛି। ଏ ବର୍ଷର ଥିମ୍ ଅଛି "Literacy for a Human Centered Recovery: Narrowing the Digital Divide"। Okay, ଏ ବର୍ଷ ଥିମ୍ ବି ଆପଣ ନୋଟ୍ କରିପାରିବେ। ଅଲରେଡ଼ି ମୁଁ ଡେଇଲି କରେଣ୍ଟ ଆଫେୟାର ଭିଡ଼ିଓରେ ଏଗୁଡ଼ା ସବୁ କଭର୍ କରିଛି ଫ୍ରେଣ୍ଡସ୍, ବଟ୍ ଆପଣ ଡେର ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ଆପଣ କରେଣ୍ଟ ଆଫେୟାର ଯେଉଁ ଲେଖୁଛନ୍ତି, 1ରୁ 30 ବା 31 ଲେଖିଲା ପରେ ଆପଣ ଡେର ପାଇଁ ଗୋଟେ ୟା ଦୁଇ ପେଜ୍ ସ୍କିପ୍ କରିଦିଅନ୍ତୁ, ତାକି ଡେଟା ବି ନୋଟ୍ ଡାଉନ୍ କରିପାରିବେ। ଓକେ, ତ ଏଇଟା ବି ଡିସ୍କସ୍ କଲେ। ନେକ୍ସଟ ଦେଖନ୍ତୁ, World Physical Therapy Day। World Physical Therapy Day କ'ଣ ବା ୱାର୍ଲଡ଼ ଫିଜିଓଥେରାପି ଡେ ବି ଆକୁ କହିପାରିବା, 8 September. Okay, World Physical Therapy Day ବି ମନା ହେଉଛି କେବେ? 8 ସେପ୍ଟେମ୍ବରରେ। ଏ ବର୍ଷ ଥିମ୍ କ'ଣ ଥିଲା? Rehabilitation and Long Covid Contact। Okay, ଏ ବର୍ଷ ଥିମ୍ ବି ଆପଣ ନୋଟ୍ ଡାଉନ୍ କରିପାରିବେ। ନେକ୍ସଟ ଦେଖନ୍ତୁ, International Day to Protect Education from Attack। Okay, International Day to Protect Education from Attack। କିଛି ବି ଆଟାକ୍ ହେଉଛି, ଏବେ ତାଲିବାନରେ ଆଟାକ୍ ଥିଲା, ସେଇଥିରେ ବହୁତ ଜଣ ମାନେ ଏଜୁକେସନ୍କୁ ନେଇକି, ପାଠପଢ଼ାକୁ ନେଇକି ଆଟାକ୍ ହେଉଛି। ଓକେ, ମାଲାଲା ୟୁସୁଫଜାଇ ଆପଣ ଜାଣିଥିବେ, Nobel Prize, youngest Nobel Prize winner। ତ ସେ ବି ଏଜୁକେସନ୍କୁ ନେଇକି ତାଙ୍କୁ ବି ସୁଟ୍ କରାଯାଇଥିଲା ଆଣ୍ଡ ତାଙ୍କୁ ଏଜୁକେସନ୍ ପାଇଁ ହିଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା ଫ୍ରେଣ୍ଡସ୍। ତ ଆମର ଯେଉଁ ଆଟାକ୍ ହେଉଛି, ଯେଉଁ ବି ଏରିଆରେ ଆଟାକ୍ ହେଉଛି, ସେଠି ବହୁତ ଜଣ ଏଜୁକେସନ୍ରୁ ମାନେ ଅଲଗା ହେଇଯାଆନ୍ତି। ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ International Day to Protect Education from Attack 9 ସେପ୍ଟେମ୍ବରରେ ମନା ହେଉଛି friends. Okay, to safeguard education in armed conflict, ଯେଉଁଟା ଏବେ ଆଫଗାନିସ୍ତାନ ତାଲିବାନ ଭିତରେ ଥିଲା, ସେଠି ବହୁତ ଜଣ ଏଜୁକେସନ୍ ପାଇଁ ମାନେ ଏଜୁକେସନ୍ରୁ ଅଲଗା ହେଇଯାଇଛନ୍ତି। ସେଇ ସିଚୁଏସନ୍ରେ International Day to Protect Education from Attack every year 9 ସେପ୍ଟେମ୍ବରରେ ମନା ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, World Suicide Prevention Day। World Suicide Prevention Day is observed on 10 September। ପ୍ରତିବର୍ଷ 10 ସେପ୍ଟେମ୍ବରରେ ୱାର୍ଲଡ଼ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେ ମନା ହେଉଛି। ଆର ମେନ୍ ଥିମ୍ ଅଛି କ'ଣ friends? Creating hope through action। Suicide ଯେଉଁ ଆମ ମାଇଣ୍ଡରେ ଆସେ ଫ୍ରେଣ୍ଡସ୍, ଚାହେ କେଉଁ ବି ସିଚୁଏସନ୍ରେ, ଆମକୁ ସୁଇସାଇଡ଼୍ କରିବା କେବେ ବି ଆବଶ୍ୟକ ନାହିଁ। ଓକେ, ଚାହେ ସିଚୁଏସନ୍ କେମିତି ବି ହେଉ, ସିଚୁଏସନ୍ କେତେ ବଡ଼ ବି ହେଉ, ସିଚୁଏସନ୍ ଭଗବାନ ଯଦି କିଛି ପ୍ରୋବ୍ଲେମ୍ ଦେଇଛନ୍ତି, ତା'ର ସଲ୍ୟୁସନ୍ ବି ଦେଇଛନ୍ତି। ତ suicide is the not the solution। Suicide କରିବା ପୂର୍ବରୁ ଆପଣ, ମୁଁ କହିବି, ଲକ୍ଷେ କୋଟିଏ ଥର ଆପଣ ନିଜ ଫାଦର ମଦରଙ୍କ କଥା ଭାବନ୍ତୁ। ଆପଣ ସୁଇସାଇଡ଼୍ କଲା ପରେ ଆପଣ ଫାଦର ମଦରଙ୍କ ସିଚୁଏସନ୍ କ'ଣ ହେବ? ତ suicide is not the solution। ଚାହେ କେତେ ବଡ଼ ସିଚୁଏସନ୍ ଆସୁ, ସୁଇସାଇଡ଼୍ କେବେ ବି କରିବେନି। ତ ସେ ଟାଇମ୍ରେ ଜଣକୁ ଆମେ ହୋପ୍ ଦେଖେଇବା। ଏ ବର୍ଷର ଥିମ୍ ଅଛି ହୋପ୍ ଦେଖେଇବା ଯେ ସୁଇସାଇଡ଼୍ ନ କରିବା ପାଇଁ। ସେଇଟା ହେଉଛି ଏ ବର୍ଷର ଥିମ୍, ଆଶା ଦେଖାଇବା, ମାନେ ଜୀବନ ବଞ୍ଚିବା ପାଇଁ ଜଣକୁ ଆଶା ଦେଖାଇବା। ସେଇଟା ହେଉଛି ୱାର୍ଲଡ଼ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେ ଯେଉଁ ଏଥର ଥିଲା, ତା'ର ମେନ୍ ଥିମ୍। ଓକେ, ନେକ୍ସଟ ଦେଖନ୍ତୁ, ନ୍ୟାସନାଲ୍ ଫରେଷ୍ଟ ମାର୍ଟିର୍ ଡେ କେବେ ମନା ହେଉଛି? It is observed on 11 September। ଯେଉଁ ଆମର ଫରେଷ୍ଟରେ ଯୁଦ୍ଧ ଯେତେବେଳେ ହୁଏ, ରାଜା ରାଜୁତି ଟାଇମ୍ରେ ଯେତେବେଳେ ଫରେଷ୍ଟରେ ବି ଯୁଦ୍ଧ ହେଉଥିଲା, ସେଠି ଯେଉଁ ଶହୀଦ ହେଉଥିଲେ, ସେମାନଙ୍କ ପାଇଁ ଏ ଡେଟା ମନା ହେଉଛି। ତ ଏ ବର୍ଷ ଥିମ୍ ହେଉଛି "Forest Restoration: a Path of Recovery and Wellbeing"। Okay, next ଦେଖନ୍ତୁ, International Day for South South Cooperation। ଯେଉଁ ଆମର ସାଉଥ୍ ଏରିଆରେ ସେମାନଙ୍କ ଭିତରେ ଯେଉଁ କୋଅପରେସନ୍ ପାଇଁ International Day for South South Cooperation 12 ସେପ୍ଟେମ୍ବରରେ ମନା ହେଉଛି। ମାନେ ଏଇମ୍ କ'ଣ ଅଛି? To celebrate economic, social, political development in many developing countries, friends. Okay, next ଦେଖନ୍ତୁ, ଇଞ୍ଜିନିୟର୍ସ ଡେ। ଇଞ୍ଜିନିୟର୍ସ ଡେ ତ ଆପଣ ଜାଣିଥିବେ, 15 ସେପ୍ଟେମ୍ବରରେ ମନା ହେଉଛି ଏମ୍ ବିଶ୍ୱେଶ୍ୱରାୟଙ୍କ ବର୍ଥ ଆନିଭର୍ସରୀକୁ। ତ ଏ ବର୍ଷର ଥିମ୍ ଥିଲା "Engineering for a Healthy Planet"। Okay, Engineering Day every year 15 ସେପ୍ଟେମ୍ବରରେ ମନା ହେଉଛି। Next, World Ozone Day। Ozone Day ଆପଣ ବି ଜାଣିଥିବେ, ଏଇଟା ବି ମୁଁ ଡିସ୍କସ୍ କରିଥିଲି। 16 ସେପ୍ଟେମ୍ବରରେ ଓଜୋନ୍ ଲେୟର୍ ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଉଛି। ଓକେ, ତ ଓଜୋନ୍ ଡେ 16 ସେପ୍ଟେମ୍ବର ମନା ହେଉଛି। ଏ ବର୍ଷର ଥିମ୍ ହେଉଛି "Montreal Protocol: Keeping Us Our Food and Vaccines Cool"। Okay, ତ ଓଜୋନ୍ ଲେୟର୍ ଡିପ୍ଲେସନ୍ ଯୋଗୁଁ ଆମେ ମାନେ ୟୁଭି ରେସ୍ ଆସୁଛି ଆଣ୍ଡ କ୍ୟାନ୍ସର ବି ହେଉଛି। That's ozone layer, ozone day ମନା ହେଉଛି 16 ସେପ୍ଟେମ୍ବର। ଆମର ପଲ୍ୟୁସନ୍ ଯେତେ ବଢ଼ିବ, ଓଜୋନ୍ ଲେୟର୍ ଡିପ୍ଲେସନ୍ ହେଉଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ, ୱାର୍ଲଡ଼ ପେସେଣ୍ଟ ସେଫ୍ଟି ଡେ। ଆମେ ଯେତେବେଳେ ମେଡ଼ିକାଲରେ ରହୁଛନ୍ତି, ସେତେବେଳେ ବହୁତ ଡକ୍ଟର, ନର୍ସ ପେସେଣ୍ଟମାନଙ୍କ କେୟାର ନିଅନ୍ତି। ଓକେ, ସେଥିପାଇଁ ୱାର୍ଲଡ଼ ପେସେଣ୍ଟ ସେଫ୍ଟି ଡେ ମନା ହେଉଛି। କେବେ ମନା ହେଉଛି? 17 ସେପ୍ଟେମ୍ବରରେ friends. Okay, 2021 theme କ'ଣ? Safe Maternal and Newborn Care।
ମାନେ ମେନଲି ଯେଉଁ ମେଟର୍ନାଲ୍, ଯେଉଁ ମାଆମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କ କେୟାର ଆଉ ସେମାନଙ୍କ ନ୍ୟୁ ବର୍ନ ବେବିର କେୟାର ନେବା ନିହାତି ଆବଶ୍ୟକ ଏ ବର୍ଷର ଥିମ୍ରେ। ନେକ୍ସଟ ଦେଖନ୍ତୁ, World Bamboo Day. World Bamboo Day କେବେ ମନା ହେଉଛି? It is observed on 18 September every year. ଏ ବର୍ଷର ଥିମ୍ ହେଉଛି "Planet Bamboo, it is time to plant bamboo." Okay, "Planet Bamboo, it is time to plant bamboo" ହେଉଛି ଏ ବର୍ଷର ଥିମ୍। ଓକେ, ନେକ୍ସଟ ଦେଖନ୍ତୁ, International Equal Pay Day. It is observed on 18 September. Equal Pay Day means ଚାହେ ଆପଣ ଗୋଟେ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କ ଜଣେ ଫିମେଲ୍ ମେଲ୍ ଯଦି ଆମେ କମ୍ପେୟାର କରିବା, then male as comparison to ମେଲ୍କୁ ଯଦି ଅଧିକ ଆମେ ସେମ୍ କାମ, ବଟ୍ ଏଜ୍ କମ୍ପାରିଜନ୍ ଟୁ ମେଲ୍କୁ ଯଦି ଅଧିକ ପେ କରୁଛନ୍ତି, then it is wrong, okay? Same work ପାଇଁ ସେମ୍ ପେ ନିହାତି ଦେବା ଆବଶ୍ୟକ। ତ ଇଣ୍ଟରନ୍ୟାସନାଲ୍ ଇକ୍ୱାଲ୍ ପେ ଡେ 18 ସେପ୍ଟେମ୍ବରରେ ମନା ହେଉଛି। ଥିମ୍ ହେଉଛି "Equal pay for work of equal value." Okay, ଯଦି ଇକ୍ୱାଲ୍ କାମ ଦୁଇ ଜଣ କରୁଛନ୍ତି, ଦେନ୍ ଦୁଇ ଜଣଙ୍କୁ ଇକ୍ୱାଲ୍ ପେ ନିହାତି ଦେବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, World Alzheimer Day. It is observed on 21 September. It is one type of disease. ତ ଥିମ୍ ହେଉଛି "No dementia, no Alzheimer's." Okay, ଡେମେନ୍ସିଆର ହିଁ ଗୋଟେ ପାର୍ଟ ଯେଉଁଟା ଆଲଜାଇମର୍ସ ହେଉଛି। No dementia, no Alzheimer's. Okay, next ଦେଖନ୍ତୁ, World Peace Day. World Peace Day ବା ଇଣ୍ଟରନ୍ୟାସନାଲ୍ ପିସ୍ ଡେ ବି ଆକୁ କହିବା। It is observed on 21 September every year. ପ୍ରତିବର୍ଷ 21 ସେପ୍ଟେମ୍ବରରେ ୱାର୍ଲଡ ପିସ୍ ଡେ ମନା ହେଉଛି। ଏ ବର୍ଷ ଥିମ୍ ହେଉଛି "Recovering better for an equitable and sustainable world." Okay, ଏ ବର୍ଷ ଥିମ୍ ବି ଆପଣ ନୋଟ୍ ଡାଉନ୍ କରିପାରିବେ। ନେକ୍ସଟ ଦେଖନ୍ତୁ, World Rose Day. World Rose Day is observed on 22 September every year. ପ୍ରତିବର୍ଷ 22 ସେପ୍ଟେମ୍ବରରେ ୱାର୍ଲଡ ରୋଜ୍ ଡେ ମନା ହେଉଛି। ଓକେ, ଏମ୍ ହେଉଛି to the welfare and of cancer patient. Cancer ପେସେଣ୍ଟମାନଙ୍କର welfare ପାଇଁ ଏ ଡେଟା ମନା ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, International Day of Sign Language is observed on 23rd September every year. International Day of Sign Language, ଏଇଟା ବି ମୁଁ କହିଥିଲି ଯେ ଆମେ କିଛି ଜିନିଷ ଆମେ ସାଇନ୍ କରି ଦେଖୁଛନ୍ତି। ସପୋଜ୍ ଆମେ ଟାଇମ୍ ଜଣକୁ ପଚାରିବା, "It is 4 o'clock," then ଆମେ ଫୋର୍ ଫିଙ୍ଗର ଦେଖାଉଛନ୍ତି। ଓକେ, ଛୁଆମାନଙ୍କୁ ପଢ଼ିବା ଟାଇମ୍ରେ ଆମେ କିଛି 1, 2, 3, 4 ଏ ଟାଇପ୍ର ଯେଉଁ ସାଇନ୍ କରି ଦେଖାଉଛନ୍ତି, ସେଗୁଡ଼ା। International Sign Language Day is observed on 23rd September 2021. Theme ହେଉଛି "We sign for human rights." Okay, next, World Contraception Day. Okay, it is observed on 26 September. Okay, contraception day କ'ଣ ଫ୍ରେଣ୍ଡସ୍? ଏଇଟା ହେଉଛି ମେନଲି ଡ୍ୟୁରିଂ ସେକ୍ସୁଆଲ୍ ଇଣ୍ଟରକୋର୍ସ ଯେଉଁ ଫିମେଲ୍ ମାନେ ପ୍ରେଗନେଣ୍ଟ ହେଉଛନ୍ତି, ସେଇଟାକୁ ରୋକିବା ପାଇଁ। ଓକେ, ମେନଲି ଏ ଡେଟା ମନା ହେଉଛି। ଚାହେ ଆମେ ତାର କିଛି ବି ପ୍ରୋଟେକ୍ସନ୍ ୟୁଜ୍ କରିକି ୱାର୍ଲଡ଼ କଣ୍ଟ୍ରାସେପସନ୍ ଡେ ମନାଇବା ନିହାତି ଆବଶ୍ୟକ। ଓକେ, ତ ଏଟାକୁ ରୋକିବା ପାଇଁ, ଗର୍ଭଧାରଣ ମେନଲି ଫିମେଲ୍ ମାନଙ୍କୁ ରୋକିବା ପାଇଁ ଏ ଡେଟା ମନା ହେଉଛି 26 ସେପ୍ଟେମ୍ବରରେ, to spread the world, sorry, world, friends, world and raise awareness about contraception and safe sex. ମୁଁ ସେଫ୍ ସେକ୍ସ ସହିତ ମାନେ ଯେଉଁ ଗର୍ଭଧାରଣକୁ ରୋକିବା ଆବଶ୍ୟକ। ଓକେ, that's ଏଇଟା 26 ସେପ୍ଟେମ୍ବରରେ ମନା ହେଉଛି ୱାର୍ଲଡ ୱାଇଡ଼। ନେକ୍ସଟ ଦେଖନ୍ତୁ, World Tourism Day is observed on 27 September every year. 27 ସେପ୍ଟେମ୍ବରରେ ୱାର୍ଲଡ ଟୁରିଜିମ୍ ଡେ ମନା ହେଉଛି ଫ୍ରେଣ୍ଡସ୍। ଥିମ୍ ହେଉଛି ଟୁରିଜିମ୍ ଫର୍ ଇନକ୍ଲୁସିଭ୍ ଗ୍ରୋଥ୍। ଟୁରିଜିମ୍ଟା କ'ଣ? For inclusive growth. Okay, tourism sector develop ହେଲେ ମାନେ ସବୁ କଣ୍ଟ୍ରି ଡେଭଲପ୍ ହେବ ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ, World Rabies Day. World Rabies Day is observed on 28 September every year. World Rabies Day is observed on 28 September. Rabies is a viral disease. ତ ଆକୁ ରୋକିବା ପାଇଁ ୱାର୍ଲଡ ରେବିସ୍ ଡେ ପ୍ରତିବର୍ଷ ମନା ହେଉଛି 28 ସେପ୍ଟେମ୍ବରରେ ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ, International Day of Awareness of Food Loss and Waste is observed on September 29. ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ International Day of Awareness of Food Loss and Waste ମନା ହେଉଛି ଫ୍ରେଣ୍ଡସ୍। ମେନଲି ଆର ମତଲବ କ'ଣ ଫ୍ରେଣ୍ଡସ୍? ଯେଉଁ ଆମେ ଫୁଡ଼୍ ଲସ୍ କରୁଛନ୍ତି ଯେତିକି ବା ୱେଷ୍ଟ କରୁଛନ୍ତି, ସେଇଟାକୁ ରୋକିବା ପାଇଁ ଏ ଡେଟା ମନା ହେଉଛି। କାରଣ ଇଣ୍ଡିଆରେ ଆଣ୍ଡ ୱାର୍ଲଡ଼ରେ ବି ଫ୍ରେଣ୍ଡସ୍ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି। ଓକେ, ତ ଫୁଡ଼୍ ସେମାନେ ନସିବରେ ହିଁ ମାନେ ବହୁତ ଦିନ ଭୋକିଲା ରୁହନ୍ତି। ଓକେ, ତ ସେମାନଙ୍କୁ ଖାଇବା ପ୍ରୋଭାଇଡ଼ କରିବା ପାଇଁ ଆମକୁ ଖାଇବାର ଭ୍ୟାଲୁ ବୁଝିବା ଦରକାର। ଓକେ, ଆମକୁ ଲକ୍ଷ୍ମୀକୁ ଠୁକୁରାଇବା କେବେ ବି ଦରକାର ନୁହଁ। ଓକେ, ତ ଆମକୁ ଆମ ଫୁଡ଼କୁ କେୟାର ନେବା ସହିତ ଫୁଡ଼କୁ ଯେତିକି ରିକ୍ୱାୟାର୍ଡ଼ ଆମେ ସେତିକି ଖାଇବା ସହିତ ତାକୁ ଲସ୍ ଆଉ ୱେଷ୍ଟ ବି ନ କରିବା ଦରକାର ପାଇଁ ଏ ଡେଟା ମନା ହେଉଛି। It is observed 29 September. Next ଦେଖନ୍ତୁ, and last, World Heart Day is observed on 29 September. ପ୍ରତିବର୍ଷ ୱାର୍ଲଡ ହାର୍ଟ ଡେ, ଯେଉଁ ଆମର ହୃଦୟ ଦିବସ, okay, Heart Day is observed on 29 September every year, okay. Theme ହେଉଛି Year of the Nurse and Midwives, okay. ତ ଏ ବର୍ଷ କୋଭିଡ଼ର ଯେଉଁ ସିଚୁଏସନ୍, ସେଇଥିପାଇଁ Year of the Nurse and Midwife ଏ ବର୍ଷର ଥିମ୍ ରଖାଯାଇଛି। It is observed on 29 September. ଆମ ହାର୍ଟର କେୟାର ନିହାତି ନେବା ଦରକାର, ଓକେ। ତ ଫ୍ରେଣ୍ଡସ୍, ଇଏ ଥିଲା important day and theme of September. Video ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରି ଯିବେ, ବହୁତ ଏଫର୍ଟ ଲାଗିଛି, ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ଯଦି ପ୍ରଥମ ଭିଜିଟ୍ କରୁଛନ୍ତି, ଆଣ୍ଡ ସପୋର୍ଟ କରିବେ। ଟେଲିଗ୍ରାମରେ ଜଏନ୍ କରିପାରିବେ। ଆପଣ ଆଉ କ'ଣ କ'ଣ କଣ୍ଟେଣ୍ଟ ଦରକାର କମେଣ୍ଟରେ ଲେଖି ଜଣାଇ ପାରିବେ। Thanks for watching. Jay Hind, Vande Mataram.